ସମସ୍ତଙ୍କୁ ଜୁହାର। ମୁଇଁ ପ୍ରଶାନ୍ତ କହୁଛେଁ ଦୁବାଇନୁ। କରୋନା ମହାମାରୀ ପୁରା ବିଶ୍ୱରେ ବ୍ୟାପି ଯାଇଛେ। ଛୋଟରୁ ବଡ଼ ଦେଶ, ବଡ଼ରୁ ବନିଆନ ବଡ଼ ଦେଶ କରୋନା ଆଗାଡ଼େ ମୂଳ ନୁଆଲେନ। ଇ କରୋନାଟା କେତେ ଭୟଙ୍କର ମହାମାରୀ ଏ, ସେଟା ଆମେ ଯଦି ଷ୍ଟାଟିଷ୍ଟିକ୍ସ ଦେଖମା ଜାନିପାରମା। ସବୁ ଦେଶର ସରକାର ନିଜର ଲୋକକେ ବଞ୍ଚାବାର ଲାଗି ଲକଡାଉନ କରି ଆସିଛେ। ଆମର ଦେଶର ସରକାର ବି ଲକଡାଉନ କରିଛେ। ଇ ଲକଡାଉନଟା କେତେ ଜରୁରୀ ଏ, ଇ ସୋସିଆଲ ଡିଷ୍ଟାନ୍ସିଂଟା କେତେ ଜରୁରୀ ଏ, ଆସୁନ୍ ଦେଶ ବିଦେଶରେ ଥିବା ଆମର ନିଜର ଲୋକବାକ କେନ୍ତା କରି ଲକଡାଉନ ପାଳନ କରୁଛନ୍, ତାକର ମୁହଁନୁ ଦୁଇ ପଦ ଶୁଣମା ଆସୁନ୍।
ଜୁହାର, ମୁଇଁ ଅଙ୍କନ। ଯେନ୍ତାକି ଆପଣମାନେ ସବେ ଜାଣିଛନ୍ ଯେ ଲକଡାଉନର ସମୟ ସୀମାଟା ବଢ଼େଇକରି 30 ଏପ୍ରିଲ କରିଦିଆ ହେଇଛେ। ଆଉ କରୋନାର ସଂକ୍ରମଣକେ ଯଦି ଆମକୁ ଅଟକାବାର ଅଛେ ବୋଲେ ଆମର ଦାୟିତ୍ୱ ରହିଲା ଯେ ଆମେ ସରକାରର ନିର୍ଦ୍ଦେଶକେ ପାଳନ କର୍ମା, ସାମାଜିକ ଦୂରତା ବନେଇକି ରଖମା, ଘରୁ ବିଲକୁଲ ନାଇଁ ବାହାରୁ, ଆଉ ଯଦି ବି ବାହାରମା ବୋଲେ ମାସ୍କ ପିନ୍ଧିକିରି ବାହାରମା। ଆମେ ନିଜକେ ସୁସ୍ଥ ରଖମା। ଆମେ ସୁସ୍ଥ ରହିଲେ ଆମର ସମାଜ ସୁସ୍ଥ ରହବା, ଆମର ରାଜ୍ୟ, ଆମର ଦେଶ, ପୁରା ମାନବ ଜାତି ହିଁ ସୁସ୍ଥ ରହିପାରବା। ବୋଲେ ଆପଣମାନଙ୍କୁ ମୋର ଅନୁରୋଧ ଯେ ପ୍ଲିଜ୍ ଆପଣ ସରକାରର ନିର୍ଦ୍ଦେଶକେ ପାଳନ କରୁନ୍।
ସମସ୍ତଙ୍କୁ ମୋର ନମସ୍କାର। ଯିଏ ବି କହିଛେ ଜାନ ବଚି ତ ଲାଖୋଁ ପାଏ, ଗୋଟେ ବାଜିବ କଥାଟେ କହିଛେ। ଆଜ ସେ ପରିସ୍ଥିତି ଆସିଛେ, ଆମକୁ ନିଜକୁ ଇ କରୋନା ଭାଇରସନୁ ବଞ୍ଚାବାର୍କେ ପଡ଼ବା। ଆଜି ରୁଷିଆରେ ପରିସ୍ଥିତି ଟିକେ ଠିକ୍ ଅଛେ, କାହିଁକି କି ସଭେ ମାନିକିରି ଚଲୁଛନ୍। ଆପଣମାନଙ୍କୁ ମସ୍କୋର ରାସ୍ତାଘାଟ ଟିକେ ଦେଖେଇ ଦେସି ବାଲକନିରୁ। ଇ ପିରିୟଡ଼ରେ ବୋର୍ ନାଇଁ ହେଇକିରି ଯିଏ ଜାଣା ଜାନସନ୍, କିଏ ଗୀତ ଗାଏସି, କିଏ ପେଣ୍ଟିଂ କରସି, କିଏ ଲେଖାଲେଖି କରସନ୍। ଏଇଟା ଦେଖୁନ୍, ଏକଦମ ରାସ୍ତା ସବୁ ଖାଲି। ଇ ନଦୀରେ ଆଗୁ ଜାହାଜ ମାନେ ଚାଲୁଥିଲା, ଆଜ ପୁରା ସୁନସାନ। ମସ୍କୋର ଡିଫେନ୍ସ ମିନିଷ୍ଟ୍ରିଟା ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ହଉଛି ଡିଫେନ୍ସ ମିନିଷ୍ଟ୍ରି। ସବୁ ରାସ୍ତାଘାଟ ଏକଦମ ବନ୍ଦ। ତ ଆଜ ଯେନ୍ ସିଚୁଏସନ୍ ଆସିଛେ, ଏଠାନେ ଆମେ ସଭେ ମିଶିକିରି କାମ କଲେ ଯାଇକିରି ହେବା।
ଜୁହାର ସମସ୍ତଙ୍କୁ, ମୁଇଁ ତନିମାକର ଆମଷ୍ଟରଡାମ ନେଦରଲ୍ୟାଣ୍ଡସରୁ କହୁଛେ। ରାସ୍ତାଘାଟ ସବୁ ସୁନସାନ, ଲୋକଟେ ବି ନାଇଁନ, ଯିଏ ଯାହାର ଘରେ। ଆପଣମାନେ ଦେଖିପାରୁଥିବେ କି ଇ ସବୁ ଗୋଟେ ଛୋଟ ଭାଇରସ ଲାଗି, ଯାହାର ନାଁ କରୋନା ଭାଇରସ। ସରକାର ତ ଲକଡାଉନ ଲାଗି ପଦକ୍ଷେପ ନଉଛନ୍, କିନ୍ତୁ ସେଟା ଆମର ଉପରେ ଡିପେଣ୍ଡ କରୁଛେ କି ଆମେ କେତେ ଲକଡାଉନ ଆଉ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ଆଉ ଲକଡାଉନର ସାଙ୍ଗେ ସାଙ୍ଗେ ମାସ୍କ, ଗ୍ଲୋଭ୍ସ ଆଉ ସାନିଟାଇଜର୍ସ ୟୁଜ୍ କରୁନ୍, ସୁରକ୍ଷିତ ରହୁନ୍।
ନମସ୍କାର, ମୁଇଁ ଅମ୍ବୁଜା ପଣ୍ଡା ସିଡନୀ ଅଷ୍ଟ୍ରେଲିଆରୁ କହୁଛେଁ। ଇହାଦେ ଯେନ୍ ସିଚୁଏସନ୍ ହେଇଛେ କରୋନା ଭାଇରସର ସବୁ ପୁରା ପୃଥିବୀରେ, ସେ ବାବଦରେ ମୁଇଁ କିଛି କହୁଛେଁ। ତ ପହିଲା କହିମି ମୁଇଁ ଅଷ୍ଟ୍ରେଲିଆର ସିଚୁଏସନ୍ କୁ। ଏଇଟା ହଉଛି କି 3 ହପ୍ତା ହେଲାନ ମୁଇଁ ମୋର ଫ୍ୟାମିଲି ସାଙ୍ଗେ ଆମେ ଆମର ଘରେ ଏକା ପୁରା କ୍ଲୋଜ ହେଇକିରି ଅଛୁ। ଆମେ ବିଲକୁଲ ବିଲକୁଲ ବାହାରକେ ନାଇଁ ବାହାରିବା, ଯେନ୍ଟା କି ସମସ୍ତେ ଏଇ ଜାଗାରେ ଟିକେ ଫଲୋ କରବାର ଲାଗି ଯାଉଛନ୍, ଜାନୁ ମାନେ ଫଲୋ କରୁଛନ୍ ସେମାନେ ବି। କି ଆମର ଦେଶ ନୁ ଭଗାବାର ଲାଗି ହେଲେ କେବଳ ଏକମାତ୍ର ସଲ୍ୟୁସନ ହେଲା ଲକଡାଉନ। ସମସ୍ତେ ନିଜ ନିଜର ଘର ଭିତରେ ରହନ୍। ହଁ, ମାନୁଛେ କି ଘର ଭିତରେ ରହିବାଟା ହେତେ ଇଜି ନୁହେଁ, ସେ ସମସ୍ତଙ୍କୁ ଟିକେ ତକଲିଫ ହେ, ଖାଇବାର ପିଇବାର ଲାଗି ହୁଏତ ପ୍ରୋବ୍ଲେମ ହେବା, କିନ୍ତୁ we have to be get ready to face that. This is not less than a war. ଗୋଟେ ଯୁଦ୍ଧ ନୁ ଏଇଟା କିଛି କମ ନୁହେଁ ସେ। ତ ସମସ୍ତେ ଘର ଭିତରେ ରହିଲେ ହିଁ ଏ କରୋନା ଭାଇରସଟା ଆମର ଦେଶ ନୁ ଦୂର ହେଇଯିବା। ତ ସମସ୍ତଙ୍କୁ ଏତ୍କି ନିବେଦନ କରୁଛେଁ କି ଯେନ୍ ଲକଡାଉନ ଆମର ଗଭର୍ଣ୍ଣମେଣ୍ଟ ଫଲୋ କରିଛନ୍, ସେଟାକେ ଷ୍ଟ୍ରିକ୍ଟଲି ଫଲୋ କରୁନ୍। ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରୁନ୍ ଆର୍ ଘର ଭିତରେ ରହୁନ୍। Stay safe, stay safe.
ଜୁହାର ସମସ୍ତଙ୍କୁ, ମୁଇଁ ସାରଜା ୟୁଏଇରୁ ତନ୍ମୟ ବଡ଼ପଣ୍ଡା କହୁଛେ। ଯେନ୍ତା କି ଆପଣମାନେ ଜାଣିଥିବେ କି କରୋନା ଭାଇରସ ଲାଗି ଆମେ ସଭେ ଲକଡାଉନରେ ଅଛୁ, ଆଉ ହେଟା ଭଲ୍ ବି ଏ। କାଁ ହେଲା ଯେ କି ଆମକୁ ଆମ ନିଜ ରକ୍ଷା ନିଜେ ହିଁ କରବାକେ ପଡ଼ବା। ଯେନ୍ତା କି ଆମ ଦେଶର ସୈନିକ ମାନେ ଦିନ ରାତ ଆମର୍ ଲାଗି ଲଢୁଥିସନ୍, ହେନ୍ତା ହିଁ ଆମକୁ ଆମ ନିଜ ସୈନିକ ବନିକରି ଘରେ ଲଢ଼ବାକେ ପଡ଼ବା। ଆଉ ଯେନ୍ତା କି ମୋଦିଜୀ ଆଉ ଆମର ପୁଲିସ ଅଫିସର୍ସ ମାନେ କହୁଛନ୍, ହେ ନିୟମ ମାନଙ୍କର ପାଳନ କର ଆଉ ଘରେ ରହ ଆଉ ସୁରକ୍ଷିତ ରହ।
ମୋର୍ ନାଁ ଦୀପକ ପୂଜାରୀ ଏ। ମୁଇଁ ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇନୁ ଆପଣମାନଙ୍କୁ କହୁଛେଁ। ଆପଣମାନଙ୍କୁ ଏକ ସ୍ପେଶିଆଲ ଭିଡ଼ିଓ ମେସେଜ ମୁଇଁ ଏଥିର୍ଲାଗି କହୁଛେଁ କି ଆପଣମାନେ ସମସ୍ତେ ଜାଣିଥିବେ, ଆମର୍ ଦେଶରେ ଗୋଟେ ବଡ଼ଟେ ମହାମାରୀ ବେମାରୀଟେ ଆସିଛେ ଚାଇନାନୁ, ଏଇଟା ଦେଶ ବିଦେଶରେ ବ୍ୟାପିକିରି ଅଛେ ଆଉ ବହୁତ ଲୋକର ଜାନ ନେଲାନ। ଆମର ଦେଶରେ ବି ବହୁତ ଲୋକ ସଂକ୍ରମିତ ହେଇଛନ୍। ଆଉ ଇ ସଂକ୍ରମିତ ମହାମାରୀ ବିମାରୀର ଗୁଟେ ନ ଇଲାଜ ହଉଛେ, ଆପଣମାନେ ଘରେ ତାଲା ବନ୍ଦ ହେଇକିରି ରହୁନ୍, ଯେନ୍ତାକି ଆମେ ଏଟା ଲକଡାଉନ କହୁଛୁ। ବାହାରକେ ବିଲକୁଲ ଯିବାର ଇଏ ନାଇଁନ, ଆଡଭାଇଜେବୁଲ ନୁହେଁ, ବିଲକୁଲ ଯିବାର ଦରକାର ନାହିଁ। ଘରେ ରହୁନ୍, ସେଫ୍ ରହୁନ୍।
ନମସ୍କାର, ମୋର୍ ନାଁ ବିମଳ ପଣ୍ଡା, ମୁଇଁ ଦିଲ୍ଲୀରେ ରହୁଛେ। ବର୍ତ୍ତମାନ ଲକଡାଉନ, ଲକଡାଉନ, ଲକଡାଉନ ଚାରିଆଡ଼େ ଚାଲିଛେ। କାଁ କରି ଲକଡାଉନଟା କରୋନା ଭାଇରସକେ ତାର ଚେନ୍କେ ବ୍ରେକ୍ କରବାର୍ ଲାଗି ଚଲା ହେଇଛେ, ଯେନ୍ଥିର୍ ଲାଗି ସରକାର ଟାଇମ୍ ଟୁ ଟାଇମ୍ ନିଜର ନିର୍ଦ୍ଦେଶନାମା ଦଉଛନ୍, ସେଟା ଆମେ ମାନିକିରି ଚଳବାରଟା ଜରୁରୀ ହେ। କାରଣ କରୋନା ଭାଇରସଟା ଗୋଟେ ଏନ୍ତା ଭାଇରସ ହେଇଛେ ଇହାଦେ ସେ ଆମେ ନାଇଁ ଯେ ନାଇଁ ଡାକବାର୍ ତକ୍ ଆମର ଘରକେ ନାଇଁ ଆସେ। ତ ଇ ଜାଗାରେ ଆମକୁ ନିଜକୁ ସବୁ ଜିନିଷ ମାନିକିରି ଘରେ ରହିବାରଟା ବେଟର ହେ। ଘରେ ରହିକିରି ବସିକିରି ବୋର୍ ହେବାର୍ ଠାନୁ କିଛି ନା କିଛି କ୍ରିଏଟିଭିଟି ସମସ୍ତଙ୍କର ଦିହେ ଅଛି। ମୋର୍ ପରିବାରର କଥା ନୁ, ଘରେ ବସି ବସି କାଁ କର୍ମା ବୋଲିକି ଲାଷ୍ଟରେ ଯେତେବେଳେ ଦେଖିଲୁ କି ତାମାନେ ଇ ବେମାରୀଟା ଏତେ ଜଲ୍ଦି ତ ନାଇଁ ଯାଏ, ତ ମାସ୍କ ପିନ୍ଧବାଟା ସମସ୍ତଙ୍କୁ ଜରୁରୀ ହେ। ଆଉ ମାର୍କେଟରେ ମାସ୍କର ହେନ୍ତେ ହିଁ ସର୍ଟେଜ ଅଛେ, ପ୍ଲସ୍ N95 mask ଯେନ୍ଟା, ସେଟା ଆମେ ଯଦି ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କର ଲାଗି ଛାଡ଼ିଦେମା ବେଲେ ସେଟା ବେଟର ହେବା, କାରଣ ତାର ଜରୁରତ କମନ୍ ମ୍ୟାନ୍ ଲାଗି ନାଇଁନ। ତ କମନ୍ ମ୍ୟାନ୍ ଲାଗି ଜରୁରତ କାଣା ଅଛେ? କଟନର ମାସ୍କ ଅଛେ, ଯେନ୍ଟା ଦେଖୁନ୍ ଆମେ 3 ଲେୟାର ମାସ୍କ ଏଟା ଘରେ ବସିକିରି ଡ୍ୟୁରିଂ this lockdown period ଆମେ ଏଟା ବନେଇଛୁ। ଧନ୍ୟବାଦ।
ମୋର୍ ନାଁ ସୀମିତା ଷଡ଼ଙ୍ଗୀ, ଆମେ ଟିଟଲାଗଡ଼ର, ଏବେ ବାଙ୍ଗାଲୋରରେ ସେଟେଲ୍ଡ। ଇହାଦେ ମେନ୍ କନସର୍ନ ହଉଛେ ଯେ କରୋନା, କରୋନା, କରୋନା। ଆଉ ଏଥିରୁ ବାହାରକେ ଆସବାର୍ ଲାଗି ମେନ୍ ମେଡିସିନ ଇହାଦେ ଲାଗି social distancing. India government, honourable Prime Minister Narendra Modi ବହୁତ ଭଲ ଷ୍ଟେପ୍ ନେଉଛନ୍। ଆମକୁ ସେଥିରେ ଏଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ସମସ୍ତଙ୍କୁ ସପୋର୍ଟ କରବାକେ ପଡ଼ବା। ଆଉ ସେଥିର୍ଲାଗି ବୋଲି ଆମେ ସୋସିଆଲ ଡିଷ୍ଟାନ୍ସିଂକେ ମେନ୍ ମାନିକରି ଚାଲମା ବେଲେ ଯାଇକରି ଏଥିରୁ ବାହାରି ପାରମା। ଧୈର୍ଯ୍ୟ ଧରିକରି ରହିବାର ଅଛି। ଯେତେ ଯାହା ଯାହା ସରକାର କହୁଛନ୍, ଆମେ ସମସ୍ତେ ମାନିକରି ଚାଲୁ। ଏଇଟା ହିଁ ଜଗନ୍ନାଥ ଆଉ ମା ସମଲେଇଙ୍କ ଠାନେ ପ୍ରାର୍ଥନା କି ଜଲ୍ଦି ଏ କରୋନା ରୂପୀ ରାକ୍ଷସକେ ଆମେ କେନ୍ତା କରି ଦମନ କରୁ।
ସମସ୍ତଙ୍କୁ ମୋର ଦୁଇଥର ଜୁହାର। ପହଲା ଜୁହାର, ପହଲା ଥର ଭେଟଲି ବୋଲିକିରି। ଦୁସରା ଜୁହାର ହେଲା ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଘରେ ରହୁନ୍ ବୋଲିକିରି। କରୋନା ଏନ୍ତା ଗୋଟେ ଜିନିଷଟା ଆସିଛେ, ଏତାନୁ ବଞ୍ଚବାର ଲାଗି ଆମକୁ ଗୋଟେ ରାସ୍ତା ଅଛି, ଘରେ ରହିବାକୁ ପଡ଼ବା। ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଘରେ ରହୁନ୍। କଡ଼ା ବାକି ମାନବାର ଲାଗି ପଡ଼ବା। ମୋର କଥା ଭାବନ୍, ମୁଇଁ ଚେନ୍ନାଇରେ ଅଛେ, ଗୋଟେ ବ୍ୟାଙ୍କରେ ଚାକିରି କରୁଛେ। ମୋ ନାଁ ସିଦ୍ଧାର୍ଥ। ମୋର ଘର ବଲାଙ୍ଗୀରରେ, ମୋର ମା ବଲାଙ୍ଗୀରରେ ଅଛନ୍, ମୋର ଭାଇ ବଲାଙ୍ଗୀରରେ ଅଛି, ମୋର ୱାଇଫ ଆର୍ ଝିଅ ଦୁଇ ଜଣ ଇନ୍ଦୋରରେ ଅଛନ୍, ମୋର ବହେନ ନୋଇଡାରେ ଅଛି। ସବୁ ଜାଗା ହଟସ୍ପଟ୍ ହେ କରୋନା ଲାଗି। କଡ଼ା ରହିବାଟା, କିନ୍ତୁ ରାସ୍ତା କିଛି ଅଛି, ଘରେ ରହିବା ଲାଗି ପଡ଼ବା। ତ ମୋ ରିକ୍ୱେଷ୍ଟ ସମସ୍ତଙ୍କୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଘରେ ରହୁନ୍, କରୋନାରୁ ନିଜକେ ବଚଉନ୍, ସମାଜକେ ବଚଉନ୍, ଆମର ଇଣ୍ଡିଆକେ ବଚଉନ୍।
ସମସ୍ତଙ୍କୁ ଜୁହାର। ମୁଇଁ ରାଜ ଭାରଦ୍ୱାଜ, ଜୁହାର ପରିବାର ଲକ୍ଷ୍ନୌରୁ କହୁଛି। ଲକ୍ଷ୍ନୌରେ ଆମେ ରହେସୁଁ। ବର୍ତ୍ତମାନ ଏ ପରିସ୍ଥିତିରେ ସାରା ବିଶ୍ୱରେ ଯେନ୍ ପ୍ରକାର ଗୋଟେ ବୈଶ୍ୱିକ କରୋନା ମହାମାରୀ ଚାଲିଛି, ସେଥିର୍ଲାଗି ବୋଲି ଆମକୁ ବହୁତ କିଛି ଦେବାର୍କେ ନାଇଁ ପଡ଼େ, ବହୁତ କିଛି କରବାର୍ ନାଇଁନ। ସମସ୍ତେ ନିଜ ନିଜର ଘରେ ଥାଇକିରି ନିଜକେ ସୁରକ୍ଷିତ ରଖବାର ଅଛି। ତ ମା ସମଲେଇ ଆମକୁ ସମସ୍ତଙ୍କୁ ଆଶିଷ ଦଉନ୍, ତାଙ୍କର ପନତ କାନି ଭିତରେ ଢାପିକିରି ରଖିଥାଉନ୍, ଯାହାଦ୍ୱାରା କି ଇ ମହାମାରୀ ସମୟରେ ଆମେ ନିଜକେ ସୁରକ୍ଷିତ ରଖମା ଏବଂ ଆମର ସମାଜକେ ସୁରକ୍ଷିତ ରଖମା। ଜୟ ମା ସମଲେଇ।